ହାତରେ ଧରିଛନ୍ତି ବିଡ଼ା ବିଡ଼ା 500 ଟଙ୍କା ନୋଟ୍। ପଞ୍ଚାୟତ ନିର୍ବାଚନରେ କିଭଳି ଖୁଲମଖୁଲା ନୋଟ ଦେଇ ଭୋଟ କିଣୁଛନ୍ତି ଏହି ବ୍ୟକ୍ତି, ଥରେ ଦେଖନ୍ତୁ। ତେବେ ଆପଣ ହୁଏତ ସନ୍ଦେହ ଘରରେ ଥିବେ ଯେ ଏହି ବ୍ୟକ୍ତି ଜଣକ କିଏ। ବେକରେ ଘୋଡ଼ାଇଛନ୍ତି ଶଙ୍ଖ ଚିହ୍ନ ସହିତ ସବୁଜ ରଙ୍ଗର ଉତ୍ତରୀ। ଆପଣ ନିହାତି ଜାଣିପାରିଲେ ଯେ ବାବୁ ଜଣେ ଶାସକ ବିଜେଡି କର୍ମୀ ନିହାତି ହୋଇଥିବେ। ଏହି ଚିତ୍ରଟି ମାଲକାନଗିରି ଜିଲ୍ଲା କୋରକୁଣ୍ଡା ବ୍ଲକ ଅନ୍ତର୍ଗତ ନାକାମାମୁଡ଼ି ଗ୍ରାମ ପଞ୍ଚାୟତରୁ ଆସିଛି। ତେବେ ଟଙ୍କା ବାଣ୍ଟିବା ବ୍ୟକ୍ତି ହେଉଛନ୍ତି ସୁବାସ ଖରା, ଉକ୍ତ ଅଞ୍ଚଳ ଜଣେ ଠିକାଦାର। ଆଉ ଟଙ୍କା ନେବା ଲୋକ ଦୁହେଁ ହେଉଛନ୍ତି ପୂର୍ବତନ ୱାର୍ଡ ମେମ୍ବର ଆଇଗା। ତେବେ ବୁଢ଼ା ମଉସା ଜଣେ ନୋଟ ହାତରେ ପାଇବା ମାତ୍ରେ କିଭଳି ଖୁସି ହେଉଛନ୍ତି, ଟିକିଏ ଦେଖନ୍ତୁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।